ଯେମିତିକି ଆପଣମାନେ ଦେଖିଥିବେ, ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି କି ଆଗାମୀ ସମୟରେ ଇଲେକ୍ସନ୍ ହେବାକୁ ଯାଉଛି। ତ ଆମେ ଏଇ ବର୍ଷ ବି ଦାବି ରଖିଥିଲୁ କି ଇଲେକ୍ସନ୍ ହେବା ଦରକାର, ବଟ୍ କିଛି ସର୍କମଷ୍ଟାନ୍ସେସ୍ ଯୋଗୁଁ ହେଇପାରିଲାନି। ବଟ୍ ଆଜି ଆପଣ ସେଇ ମାହୋଲ ବି ଦେଖିପାରୁଥିବେ, ପିଲା ଯେଉଁ ଭଳିଆ ଖୁସି ଅଛନ୍ତି କି ଇଲେକ୍ସନ୍ ହେବାକୁ ଯାଉଛି। ମାନେ ସେ ଯେଉଁ କହିଲେ କି ଇଲେକ୍ସନ୍ ହେବ, ଯେମିତିକି ସବୁ ଜିନିଷରେ ଗୋଟେ ରିପ୍ରେଜେଣ୍ଟେଟିଭ୍ ଦରକାର ଥାଏ। ସାନବେଳୁ ସ୍କୁଲରୁ ନେଇକିନା ବି ଆମେ ପଢ଼ି ଆସୁଛୁ, ଯେତେବେଳେ ଗୋଟେ ମନିଟର ଥାଏ, ମନିଟରର କାମ କ'ଣ ଥାଏ? ସେ ସବୁ ଜିନିଷର ଇସ୍ୟୁକୁ ନେଇକିନା ସେ ଗୋଟେ ଟିଚର କି ଗୋଟେ ଆଡ଼ମିନିଷ୍ଟ୍ରେସନ୍ ଆଗରେ ରିପ୍ରେଜେଣ୍ଟ କରିବ। ତ ଆମର ସେଇ ଜିନିଷଟା ବହୁତ ବହୁତ ବର୍ଷରୁ ଯେଉଁ ଆଗ ସରକାର ଯିଏ ଥିଲେ ସେ ବନ୍ଦ କରି ରଖି ଆସିଛନ୍ତି। ବହୁତ ଜିନିଷରୁ, ବହୁତ ଫ୍ୟାକଲ୍ଟିରୁ ନେଇକି ପ୍ରୋବ୍ଲେମ୍। ଆଜ୍ ଅ ଷ୍ଟୁଡେଣ୍ଟ ମୁଁ ବି କହିବି, ବହୁତ ପ୍ରୋବ୍ଲେମ୍ ହେଉଥିଲା ଆମମାନଙ୍କୁ ଆଜ୍ ଅ ଷ୍ଟୁଡେଣ୍ଟ। ଆମମାନଙ୍କୁ କିଛି ଫ୍ୟାକଲ୍ଟି ସାଙ୍ଗେ କନଭରସେସନ୍ କରିବାକୁ ଆମକୁ ଲେଟର୍ ଲେଖି ଲେଖିକିନା ଆମ ଲେଟର୍ଟା ଖାଲି ସବୁବେଳେ ମାନେ ଆପ୍ଲିକେସନ୍ଟା ଟେବଲ୍ରେ ହିଁ ରହିଯାଉଥିଲା। ତ ମୁଁ ସେଇଆ କହିବି କି ଯେହେତୁ ଇଲେକ୍ସନ୍ CM ମାନେ ଇଏ କରିଛନ୍ତି କି ଆଗରୁ ମାନେ ଆଗକୁ ଇଲେକ୍ସନ୍ ହେବାକୁ ଯାଉଛୁ, ତ ଆମେମାନେ ବହୁତ ଉତ୍ସାହିତ ଅଛୁ ଆଉ ଆମେ welcome କରୁଛୁ ଇଲେକ୍ସନ୍କୁ। ଆଉ ମୁଁ ଏତିକି ବି କହିବି, ରେଭେନ୍ସା ୟୁନିଭର୍ସିଟିର 100% ABVP ମାନେ ଜିତିବ, ସେ ଗୋଟେ ୱିନିଂ ଟିମ୍ ରହିବ।
କାହିଁକିନା ଛାତ୍ର ସଂସଦ ନିର୍ବାଚନ ହେଲେ ଆମେ ଆମର ଦାବିକୁ ସବୁ ମାନେ ଆମ ଭଳିଆ ପିଲାମାନଙ୍କ ପାଖରେ ପହଞ୍ଚାଇ ପାରିବା, ଯାହାଫଳରେ କି ସେମାନେ ଆଗକୁ ଆମେ କେମିତି ବଢ଼ିପାରିବା, ଆଗକୁ କେମିତି କିଛି ମାନେ ଉନ୍ନତି କରିପାରିବା, ସେଇଥିପାଇଁ ସେମାନେ ଆମକୁ ଆମ ହାତ ଧରିକି ନେଲା ଭଳିଆ ଆମକୁ ସାହାଯ୍ୟ କରିବେ। ଆଉ ଆମେ ତ ଆମର କଲେଜରେ କ'ଣ ପ୍ରିନ୍ସିପାଲ ରହୁଛନ୍ତି, ନହେଲେ ଭାଇସ୍ ଚାନ୍ସେଲର ରହୁଛନ୍ତି, ଆମେ କିଛି ସିଧାସଳଖ କିଛି କରିବା ମାନେ ତାଙ୍କୁ ଜଣାଇ ପାରୁନାହାନ୍ତି। ତାଙ୍କୁ ଜଣାଇବା ପାଇଁ ଆମକୁ ଦାବିପତ୍ର ଦେବା ପାଇଁ ପଡ଼ୁଛି। କିନ୍ତୁ ଆଜ୍ଞା, କିନ୍ତୁ ମାନେ ଏ ମାଧ୍ୟମ ହେଲେ, ଛାତ୍ର ସଂସଦ ନିର୍ବାଚନ ହେଲେ ଆମେ ଆମ ନିଜ ଦାବିକୁ ଜଣାଇ ପାରିବା ପିଲାମାନଙ୍କ ମାଧ୍ୟମରେ, ଆମ ଇଚ୍ଛା ବି ଆଶା ବି ପୂରଣ ହେଇପାରିବ।
ଆମେ ଯେହେତୁ ଜୁନିୟର ମାନେ ରହିଯାଉଛୁ, ବହୁତ ଛୋଟ ଛୋଟ ଛୁଆ ରହିଯାଉଛନ୍ତି, ସେ ତାଙ୍କ ପ୍ରୋବ୍ଲେମଟା କାହାକୁ ସେୟାର କରିପାରୁନାହାନ୍ତି। ତ ଯଦି କେହି କଲେଜରେ ସେମିତି କିଏ ଜଣେ ଭଲ ରହିଲେ, ସିନିୟର ଜଣେ ରହିଲେ, ମୁରବୀ ଟାଇପ୍ର ରହିଲେ, ସେ ତାଙ୍କୁ ସେୟାର କରିପାରିବେ। ଡାଇରେକ୍ଟ ତ ଯାଇକି ସେ ପ୍ରିନ୍ସିପାଲଙ୍କୁ କହିପାରିବେନି ମୋର ଏଇ ପ୍ରୋବ୍ଲେମ୍ ହେଲା, ସେଇ ପ୍ରୋବ୍ଲେମ୍ ହେଲା। ଝିଅ ପିଲା ଭିତରୁ ଜଣେ ଅପା ରହିବେ କି ଜଣେ ଭାଇ ରହିବେ ପୁଅ ପିଲାମାନଙ୍କ ଭିତରୁ, ସେ ତାଙ୍କର ପ୍ରୋବ୍ଲେମଟା ଭଲସେ ସେୟାର କରିପାରିବେ। ଆଜ୍ଞା, ଗୋଟେ ପିଲାଟେ ଷ୍ଟାର୍ଟିଂ ବେଳୁ ସେ ନିଜକୁ ଯେମିତି ଗଢ଼ିବ, ସେ ସେମିତି ଆଗକୁ ବଢ଼ିପାରିବ। ଆଉ ସେ ଯେଉଁ ଆପଣ କହୁଛନ୍ତି ଆଜ୍ଞା କଲେଜ କ୍ୟାରିୟର କଥା, ତ ସେ କିଛି ଗୋଟେ ନେତା ଟାଇପ୍ର କାମଟେ କଲେ ସେ ଆଉ ଜଣେ ତାକୁ ଦେଖିକି ଆଉ ଜଣେ ଆଜ୍ଞା ଇନ୍ସପାୟାର ହେଇପାରିବ। ଆଉ ସେ ଇନ୍ସପାୟାର ହେଲେ ଆଉ ଜଣେ ତାକୁ ଦେଖିକି ଇନ୍ସପାୟାର ହେବ। ତ ସେ ଫ୍ୟୁଚରରେ କିଛି କରୁ କି ନ କରୁ, କିନ୍ତୁ ଏଇ କାମରେ ଯିବାଟା ନିହାତି ଦରକାର, କାହିଁକିନା ସେ କିଛିଟା କଥା ଜାଣିପାରିବ। ଆଉ ଏମିତି ସେ ପାଠ ପଢ଼ୁଛି, ସେ ଆର୍ଟ୍ସ ନେଉଛି, ସେ ସାଇନ୍ସ ନେଉଛି, ସେ ଡକ୍ଟର ହେଉଛି କି ଇଞ୍ଜିନିୟର ହେଉଛି, ତ ବାହାର କଥା ସେ କିଛି ଜାଣିପାରୁନି। ସୋ ଯଦି ସେ କିଛି ମାନେ ଏ ଭିତରେ ପଶିବ, ଇଲେକ୍ସନ୍ ଭିତରେ ପଶିବ, ସେ ବାହାର କଥା ସବୁ କିଛି ଜାଣିପାରିବ। ଯେତିକି ରହୁଛନ୍ତି, ଯେମିତି ଯାହାର ଯେଉଁଟା ହେଇପାରୁଛି ସେଇଟା କରିପାରୁଛନ୍ତି। ଯିଏ ଚାହୁଁଛି ସିଏ ନେତା ମନ୍ତ୍ରୀ ଭିତରେ ବି ଯାଇପାରୁଛି, ଆଉ ଯିଏ ଚାହୁଁଛି ସିଏ କିଏ ଡକ୍ଟର ହେଉଛି, କିଏ ଇଞ୍ଜିନିୟର ହେଉଛି, ତ ସେ ଭିତରେ ଯାଇ ଗଲେ ସେ ଅନୁସାରେ ସେ ନିଜକୁ ବଢ଼ିପାରିବ, ସେ ନିଜକୁ ପରଫେକ୍ଟ ବନେଇ ପାରିବ।
କଲେଜରେ ଏବେ ଖାଲି ପାଠ ପାଠ ପାଠ, ଆଉ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟି ପାଇଁ ଏଇସବୁ ଦରକାର। ସେ ପ୍ରେସିଡେଣ୍ଟ, ଆମେ ଯେହେତୁ ନିର୍ବାଚନ ଆମେ କ'ଣ ପାଇଁ ଏମିତି ବି ଯେଉଁ MP MLA ବାଛୁଛୁ, ସେଇଟା ହେଉଛି ଆମରି ସୁବିଧା ପାଇଁ, ତ ଆମେ ଆମରି ସମସ୍ୟା ଜଣାଇବା ପାଇଁ। ତ କଲେଜରେ ସେଇଟା ଗୋଟେ ରହିଲେ ସେ ପ୍ରେସିଡେଣ୍ଟ ଆମେ ହିଁ ବାଛିବା, ଯେହେତୁ ଆମେ ତାଙ୍କୁ ଆମ ସମସ୍ୟା ବିନା ମାନେ ନ ଡରିକି କି କାହା ବିନା ପ୍ରେସରରେ କହିପାରିବା। ସେମାନେ ଆମ ସମସ୍ୟାର ସମାଧାନ ବି କରିବେ, ଶୁଣିବେ। ସେଇଥିପାଇଁ ଏକତା ୟୁନିଟ୍ ରହିବ, ସେମାନେ ମିଶିବେ। ଯେହେତୁ ଛୋଟ ପିଲାମାନେ ଯେମିତି ସ୍କୁଲରୁ ସବୁ ଶିଖନ୍ତି, ତ କାହାର ନେତା ହେବାର ଇଚ୍ଛା ଥିବ ସେ ସେଇଠୁ ଶିଖିବ ନା ଯେ କେମିତି ନେତୃତ୍ୱ ନିଆଯିବ, କେମିତି ଦେଶ ଗଢ଼ାଯିବ, କେମିତି ଭଲ କାମ କରାଯିବ ଦେଶ ପାଇଁ।